ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଉପେକ୍ଷା, ପ୍ରତାପ ଷଡ଼ଙ୍ଗୀ ଆଉଟ୍, ବିଶେଶ୍ୱର ଇନ୍। ଯାହା ଆଶା ଥିଲା ମଉଳି ଯାଇଛି। ମତ୍ସ୍ୟ ପଶୁ ସମ୍ପଦ ସହିତ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଦର୍ଶନ ଭଲ ନଥିବାରୁ ସେ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ଏତେ ବଡ଼ ବିଭାଗର ସଠିକ୍ ନେତୃତ୍ୱ ନେବାରେ ବିଫଳ ହୋଇଛନ୍ତି ପ୍ରତାପ। ପ୍ରଥମ ଦଫାରେ ମନ୍ତ୍ରିମଣ୍ଡଳରେ ବିଗ୍ ଏଣ୍ଟ୍ରି ମାରିଥିବା ପ୍ରତାପ ପରେ ନିଜ ଭିନ୍ନ ଆଭିମୁଖ୍ୟ ନେଇ ଶୁଖିଲା ଚର୍ଚ୍ଚାରେ ରହିଥିଲେ। ପୁଣି କେତେବେଳେ ଗାଁ ରାସ୍ତାର ରାଜନୀତିରେ ଅଯଥା ମୁଣ୍ଡ ଖେଳାଇ ଅପବାଦ ମୁଣ୍ଡାଇଥିଲେ। ରାଜ୍ୟ ରାଜନୀତିରେ ବି ପ୍ରଭାବ ହରାଉଥିଲେ। ଏଥିସହିତ ବିଜେପି ହାତରେ ଥିବା ବାଲେଶ୍ୱର ବିଧାନସଭା ଉପନିର୍ବାଚନ ପରାଜୟ ପ୍ରତାପ ଷଡ଼ଙ୍ଗୀଙ୍କୁ ବ୍ୟାକଫୁଟକୁ ଆଣିଥିଲା।
ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦିଆଯାଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଆଣ୍ଡ it was expected. ତାର କାରଣ ହେଲା ଯେ ତାଙ୍କର ପରଫର୍ମାନ୍ସ ବିଲକୁଲ ଭଲ ନଥିଲା। He was never a ministerial material. Basically, is an organization man and is a party man.
କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ ତାଙ୍କ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ବିଜେପି ହାରିବା, ମୁଁ ଭାବୁଛି ଏଇଟା ଏ ମେସେଜଟି, ଖବରଟି ମୋଦିଙ୍କ ପାଖକୁ ଯାଇଥାଇପାରେ। କେନ୍ଦ୍ରର ଶିଳ୍ପମନ୍ତ୍ରୀ, ଜିଲ୍ଲାର ସାଂସଦ, ଅଥଚ ଦୁଇ ଦୁଇଟି ଶିଳ୍ପ ବନ୍ଦ ହେଲା, ତାଙ୍କର କୌଣସି କଥା ସେଥିରେ ତିଳେମାତ୍ର ଆଗ୍ରହ ଥିଲା ଭଳି ଲାଗିଲା ନାହିଁ।
ସେପଟେ ଓଡ଼ିଶା ବିଜେପିର ପାୱାର ହାଉସ୍ କୁହାଯାଉଥିବା ପଶ୍ଚିମ ଓଡ଼ିଶା ବି ପୁଣି ଥରେ ନିରାଶ ହୋଇଛି। ଚାରିଥରର ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ଭଳି ଅଭିଜ୍ଞ ନେତାଙ୍କୁ ଭରସା କରିପାରିନାହାନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଜେପି ଥିଙ୍କ ଟ୍ୟାଙ୍କ। ପଶ୍ଚିମ ଓଡ଼ିଶା ଏଥର ବି ମନ୍ତ୍ରୀ ଶୂନ୍ୟ। ପ୍ରଥମ ଥର ପାଇଁ ଓଡ଼ିଶାରୁ ସର୍ବାଧିକ 8 ଜଣ ସାଂସଦ ନିର୍ବାଚିତ ହୋଇଥିଲେ ବି କେବଳ ଜଣେ ମନ୍ତ୍ରୀ ହୋଇଛନ୍ତି। ରାଜ୍ୟସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯଦିଓ ଓଡ଼ିଆ, ହେଲେ ମଧ୍ୟପ୍ରଦେଶ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସାଂସଦ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କୋଟାରୁ ରାଜ୍ୟସଭା ଯାଇଥିଲେ ମଧ୍ୟ ମନ ପ୍ରାଣ ରାଜସ୍ଥାନରେ। ବିଶ୍ୱେଶ୍ୱରଙ୍କୁ ମନ୍ତ୍ରୀ କରି ଗୋଟିଏ ଗୁଳିରେ ତିନିଟି ଶିକାର କରିବାକୁ ପ୍ରୟାସ ହୋଇଛି। ଆଦିବାସୀ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱେଶ୍ୱର ଜଣେ ଇଞ୍ଜିନିୟର ସାଙ୍ଗକୁ ଜାତୀୟ ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। ପୁଣି ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏସବୁକୁ ଆଲୋଚନା କଲେ ଗୋଟିଏ କଥା ସ୍ପଷ୍ଟ, ବିଜେପିର ଫୋକସ୍ ତାଲିକାରେ ଓଡ଼ିଶା ନାହିଁ।
ବିଶ୍ୱେଶ୍ୱର ଟୁଡୁ ଯିଏ ମୟୂରଭଞ୍ଜରୁ ଏମ୍ପି ଅଛନ୍ତି, ତାଙ୍କୁ ନିଆହେଇଛି, କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଦିବାସୀ, ଦଳିତ ଏମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବିଜେପିର ଏକ ରାଜନୈତିକ ଆବଶ୍ୟକତା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଓଡ଼ିଶାରେ ବିଜେପି ରାଜନୈତିକ ଭବିଷ୍ୟତ ନାହିଁ, ଏକଥା ବୋଧହୁଏ ବିଜେପି ହାଇକମାଣ୍ଡ ବୁଝିସାରିଲେଣି। ଅନେକ ପ୍ରୟାସ ପରେ ବି ଲୋକଙ୍କ ବିଶ୍ୱାସ ଜିତିବାରେ ବିଫଳ ହୋଇଛି ବିଜେପି। ସେଥିପାଇଁ ଏବେ ଓଡ଼ିଶା ଉପରୁ ଫୋକସ୍ ହଟାଉଥିବା ମନ୍ତ୍ରିମଣ୍ଡଳରୁ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।